ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭେରି ଭେରି ଗୁଡ଼୍ ଇଭିନିଂ। ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ପଲିଟିକାଲ୍ ସାଇନ୍ସର ତୃତୀୟ ଅଧ୍ୟାୟ ଆମେ ପଢ଼ିବା। ତୃତୀୟ ଅଧ୍ୟାୟର ଗୋଟିଏ ଟପିକ୍ ନେବା ଏବଂ ଆଜି ଆମେ ଆଲୋଚନା କରିବା ଭାରତରେ ରାଷ୍ଟ୍ରସଙ୍ଘବାଦ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ଇଏ ହେଉଛି ତୃତୀୟ ଅଧ୍ୟାୟର ବିଷୟଟି ଏବଂ ରାଜନୀତି ବିଜ୍ଞାନର ଏ ବିଷୟଟି ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ। ତ ପିଲାମାନେ, ଡେଲି କ୍ଲାସ୍ କରିବା ପାଇଁ ଯଦି ଚାହୁଁଛ, ତାହେଲେ ଆମର ଏଇ ଯେଉଁ ଡେଲି ଅପଲୋଡ଼ ହେଉଛି ଭିଡ଼ିଓ, ସମସ୍ତେ ଭିଡ଼ିଓକୁ ଦେଖିପାରିବ। ଏଇ ଯେଉଁ ତୃତୀୟ ଅଧ୍ୟାୟରେ ଯେଉଁ ଭାରତରେ ରାଷ୍ଟ୍ରସଙ୍ଘବାଦ ଯେଉଁ ରହିଛି, ଇଏ ହେଉଛି ପାର୍ଟ 1ର ଭିଡ଼ିଓ। ଠିକ୍ ଅଛି, ପାର୍ଟ 1ର ଭିଡ଼ିଓ। ୟା ପରେ ଆସିବ ପାର୍ଟ 2ର ଭିଡ଼ିଓ, ପାର୍ଟ 3ର ଭିଡ଼ିଓ, ପାର୍ଟ 4, ଏମିତି ସବୁ ଭିଡ଼ିଓ ସବୁ ଆସିବ। ଠିକ୍ ଅଛି, ତ ସମସ୍ତଙ୍କୁ once again very very good evening ଜଣାଇବି। ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ନିଜର ସାଙ୍ଗସାଥି, ଇଣ୍ଟିମେଟ୍ ଫ୍ରେଣ୍ଡମାନଙ୍କ ପାଖକୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସହିତ ଯଦି କନେକ୍ଟେଡ଼୍ ହେଇନାହାନ୍ତି, କନେକ୍ଟେଡ଼୍ ହେବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା କ୍ଲାସ୍ ନେଇକି ଆସିବି, ଯାହାଫଳରେ ଆପଣଙ୍କର ପଲିଟିକାଲ୍ ସାଇନ୍ସ ହେଉ, MIL Odia ହେଉ, ମାନେ +2 ସେକେଣ୍ଡ ଇୟର୍ ଅଲ୍ ସବଜେକ୍ଟ ଉପରେ କ୍ଲାସ୍ ଆସିବ। ସମସ୍ତେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଯେଉଁ ଆମେ ଆଲୋଚନା କରିବା ଭାରତରେ ରାଷ୍ଟ୍ରସଙ୍ଘବାଦ, ଯାହାକି ତୃତୀୟ ଅଧ୍ୟାୟରେ ଆମେ ଏ ବିଷୟଟି ରହିଛି ଏବଂ ତୃତୀୟ ଅଧ୍ୟାୟର ଏଇ ଯେଉଁ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ସାଇନ୍ସର, ଅର୍ଥାତ୍ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଇଏ ହେଉଛି ତୃତୀୟ ଅଧ୍ୟାୟର ବିଷୟଟି। ତ ପିଲାମାନେ, ଏହାକୁ ଆମେ ଇଂରାଜୀରେ କହିବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ। ଠିକ୍ ଅଛି, ଅର୍ଥାତ୍ ଭାରତରେ ରାଷ୍ଟ୍ରସଙ୍ଘବାଦ, ଏହା ବିଷୟରେ ଆମେ ପଢ଼ିବା। କିନ୍ତୁ ପ୍ରଥମ ଆଜି ଯେଉଁ ପ୍ରସଙ୍ଗଟି ରହିଛି, ରାଷ୍ଟ୍ରସଂଘର ଲକ୍ଷଣ କ'ଣ? ଠିକ୍ ଅଛି, ତ ସେସବୁ ତ ଆମେ ଜାଣିବା, କିନ୍ତୁ ପ୍ରଥମେ ଆମେ ଜାଣିବା ରାଷ୍ଟ୍ରସଙ୍ଘବାଦ କ'ଣ। ଠିକ୍ ଅଛି, ରାଷ୍ଟ୍ରସଙ୍ଘବାଦ କ'ଣ? ଦେଖ, ସଂଘ ଦୁଇ ପ୍ରକାର ରହିଛି। ଗୋଟିଏ ଅସ୍ଥାୟୀ ସଂଘ ରହିଛି, ଆଉ ଗୋଟେ ସ୍ଥାୟୀ ସଂଘ ରହିଛି। ଠିକ୍ ଅଛି, ଗୋଟେ ହେଉଛି ଅସ୍ଥାୟୀ, ଆଉ ଗୋଟେ ହେଉଛି ସ୍ଥାୟୀ, ଟେମ୍ପୋରାରୀ ଆଉ ପରମାନେଣ୍ଟ। ଠିକ୍ ଅଛି। ଆଚ୍ଛା, ଆମର ଏଇ ଯେଉଁ ସଂଘ ରହିଛି ନା ପିଲାମାନେ, ଏଇ ଯେଉଁ ସଂଘ ରହିଛି, ଏଇ ଯେଉଁ ସଂଘ, ଠିକ୍ ଅଛି, ଏଇ ସଂଘ ଦୁଇ ପ୍ରକାର ତ ରହିଲା। ଅସ୍ଥାୟୀ ସଂଘ ଆମେ କାହାକୁ କହିବା? ଅସ୍ଥାୟୀ ସଂଘ ଆମେ ତାକୁ କହିବା ଯେଉଁ ସଂଘରେ କି ସ୍ଥାୟିତ୍ୱ ନଥାଏ। ଅର୍ଥାତ୍ ଆମେ ଏକ୍ଜାମ୍ପଲ୍ ନେଇପାରିବା ଶିକ୍ଷକ ସଂଘ, ଠିକ୍ ଅଛି, କୃଷକ ସଂଘ। ଇଏ ହେଉଛି ଟେମ୍ପୋରାରୀ, ମାନେ ଶିକ୍ଷକ ସଂଘରେ ଯେଉଁ ଶିକ୍ଷକମାନେ ଯୋଗଦାନ କରିଥିବେ ବା ଯେଉଁ ସଂଘରେ କେତେକ ଶିକ୍ଷକଙ୍କୁ ନେଇକି ଗୋଟେ ଯେଉଁ ଦଳ ଗଠନ ହେଇଥିବ, ତାକୁ ହିଁ ସଂଘ କୁହାଯାଏ। ଏବଂ ସେଇ ସଂଘରେ ଯେଉଁ ଶିକ୍ଷକମାନେ ଯେଉଁ ଯୋଗଦାନ କରନ୍ତି, ସେମାନଙ୍କର ଇଚ୍ଛା ଅନୁସାରେ ହିଁ ନିର୍ଭର କରେ। ସେ ଶିକ୍ଷକ ଚାହିଁଲେ କେତେବେଳେ ବି ଓହରି ଯାଇପାରିବେ। ଠିକ୍ ଅଛି, ଇଏ ହେଉଛି ଅସ୍ଥାୟୀ ସଂଘ। ସେଇଭଳି କୃଷକ ସଂଘ, ଇଏ ମଧ୍ୟ ଅସ୍ଥାୟୀ ସଂଘ। ଠିକ୍ ଅଛି, କିନ୍ତୁ ସ୍ଥାୟୀ ସଂଘ କ'ଣ? ସ୍ଥାୟୀ ସଂଘ ହେଉଛି ରାଷ୍ଟ୍ର। ଠିକ୍ ଅଛି, ରାଷ୍ଟ୍ର ହେଉଛି ସ୍ଥାୟୀ ସଂଘ ବା ପାରମାନେଣ୍ଟ ଆସୋସିଏସନ୍। ଅର୍ଥାତ୍ ଦେଖ ପିଲାମାନେ, ପାରମାନେଣ୍ଟ ସଂଘ, ରାଷ୍ଟ୍ର କେବେ ବି ଭାଙ୍ଗିବ ନାହିଁ, ରାଷ୍ଟ୍ର କେବେ ବି ପଦମର୍ଯ୍ୟାଦା ହରାଇବ ନାହିଁ। ଠିକ୍ ଅଛି, ରାଷ୍ଟ୍ର ସବୁବେଳେ ରାଷ୍ଟ୍ର ହେଇକି ରହିବ। ଠିକ୍ ଅଛି, ଏକ୍ଜାମ୍ପଲ୍ ଆମେ ଭାରତ କଥା କହିବା। ଭାରତ କେବେ ବି ଲିଭିଯିବ ନାହିଁ ଇତିହାସରେ ବା କେବେ ବି ବହିରେ ଲିଭିଯିବ ନାହିଁ ଯେ ଭାରତ ବୋଲି ଗୋଟେ ଦେଶ ଥିଲା, ତାକୁ ଧ୍ୱଂସ କରିହେବ ନାହିଁ। ଠିକ୍ ଅଛି, ତେଣୁ ଇଏ ହେଉଛି ସ୍ଥାୟୀ। ତ ଏଥିରେ ସଦସ୍ୟ କେଉଁମାନେ ଥାଆନ୍ତି? ଭାରତର ସଦସ୍ୟ କେଉଁମାନେ ଥାଆନ୍ତି ନା ଭାରତରେ ଥିବା ଯେଉଁ 28ଟି ରାଜ୍ୟ ରହିଛି ପିଲାମାନେ, ଭାରତରେ ଥିବା ଯେଉଁ 28ଟି ରାଜ୍ୟ ରହିଛି, ସେଇ 28ଟି ରାଜ୍ୟ ହିଁ ଭାରତର ସଦସ୍ୟ। ଠିକ୍ ଅଛି, ଭାରତର ସଦସ୍ୟ ଏବଂ ଏଇ ସଦସ୍ୟ, ଏଇ ରାଜ୍ୟ ଗୁଡ଼ିକ ଭାରତରୁ କେବେ ବି ବିଚ୍ୟୁତି ହେବ ନାହିଁ। କାହିଁକି ନା ଆର୍ଟିକିଲ୍ 1ରେ ଲେଖା ହେଇଛି। ଠିକ୍ ଅଛି, ଆର୍ଟିକିଲ୍ 1ରେ ଲେଖା ହେଇଛି କ'ଣ ନା ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମେଳନ। ଠିକ୍ ଅଛି, ତ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମେଳନ, ଅର୍ଥାତ୍ ଆର୍ଟିକିଲ୍ 1ରେ କୁହାଯାଇଛି ବା ଆର୍ଟିକିଲ୍ ଧାରା 1ରେ କୁହାଯାଇଛି। ଠିକ୍ ଅଛି, ତେଣୁ ଭାରତ ଯେଉଁ ଦେଶ, ସେଇ ଦେଶରୁ 28ଟି ରାଜ୍ୟ କେବେ ବି ବିଚ୍ୟୁତ ହେବ ନାହିଁ। ତେଣୁ ଇଏ ସବୁଦିନ ପାଇଁ ରହିଲା। ତେଣୁ ଏଇ ଯେଉଁ ଭାରତକୁ ଗୋଟେ ସଂଘ ବୋଲି ଯେଉଁ କୁହାଯାଉଛି, ଇଏ ହେଉଛି ପାରମାନେଣ୍ଟ ସଂଘ, ଅର୍ଥାତ୍ ମାନେ ସ୍ଥାୟୀ ସଂଘ ହିସାବରେ ରହିବ। ଠିକ୍ ଅଛି, ତେଣୁ ଏଇ ଯେଉଁ ରାଷ୍ଟ୍ରସଙ୍ଘବାଦ, ରାଷ୍ଟ୍ର ସହିତ ଯେଉଁ ସଦସ୍ୟ ମାନେ ଅଛନ୍ତି, ତାକୁ ହିଁ ଆମେ ରାଷ୍ଟ୍ରସଙ୍ଘବାଦ ବୋଲି କହିବା। ତେଣୁ ଭାରତ ଯେମିତି ଗୋଟେ ମାନେ ରାଜ୍ୟମାନଙ୍କୁ ନେଇକି ଗଠିତ ହେଇଛି, ଇଏ ହେଉଛି ଗୋଟେ ସଂଘ ରାଷ୍ଟ୍ର, ଠିକ୍ ଅଛି। କିନ୍ତୁ କେତେ କ୍ଷେତ୍ରରେ ଦେଖାହେଇଛି ଯେ ଭାରତ, ଦେଖ ପିଲାମାନେ, କେତେ କ୍ଷେତ୍ରରେ ଦେଖାହେଇଛି ଯେ ଭାରତ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଂଘୀୟ ରାଷ୍ଟ୍ର ନୁହେଁ, ଠିକ୍ ଅଛି, ବା ସମ୍ପୂର୍ଣ୍ଣ ଭାବରେ ମାନେ ଐକିକ ରାଷ୍ଟ୍ର ନୁହେଁ, ଠିକ୍ ଅଛି। ସଂଘୀୟ ରାଷ୍ଟ୍ର ନୁହେଁ କି ଐକିକ। ସଂଘୀୟ କ'ଣ ପିଲାମାନେ? ସଂଘୀୟ କ'ଣ ଆଉ ଐକିକ କ'ଣ ପିଲାମାନେ, ଆମେ ନିଶ୍ଚିତ ଭାବରେ ବୁଝିବା। ଦେଖ, ସଂଘୀୟ ଆମେ ତାକୁ କହିବା ଯଦି ଦେଶର କ୍ଷମତା, ଠିକ୍ ଅଛି, ଦେଶର କ୍ଷମତା ଯଦି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବଣ୍ଟନ ହେଲା, ଇଏ ହେଉଛି କେନ୍ଦ୍ର, ଠିକ୍ ଅଛି, ଆଉ ଇଏ ହେଉଛି ରାଜ୍ୟ, ରାଜ୍ୟ ମଧ୍ୟରେ ଯଦି ବଣ୍ଟନ ହେଲା, ତାକୁ ଆମେ କହିବା ସଂଘୀୟ, ଠିକ୍ ଅଛି। ଆଉ ଦେଶର କ୍ଷମତା ଯଦି କେବଳ କେନ୍ଦ୍ର ପାଖରେ ରହିଲା, ଠିକ୍ ଅଛି, ଆଉ ରାଜ୍ୟ ପାଖରେ ନ ରହିବ, ଠିକ୍ ଅଛି, ଇଏ ହେଉଛି ଐକିକ ରାଷ୍ଟ୍ର ବୋଲି ଆମେ କହିବା। ସଂଘୀୟ ରାଷ୍ଟ୍ର ଓ ଐକିକ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ। କିନ୍ତୁ ପିଲାମାନେ, ଏଠି ମନେ ରଖ, ଭାରତ କେତେବେଳେ ଐକିକ ରାଷ୍ଟ୍ର ହେଇଯାଏ ଆଉ କେତେବେଳେ ସଂଘୀୟ ରାଷ୍ଟ୍ର ମଧ୍ୟ ହେଇଯାଏ। କେତେବେଳେ ନା ଦେଖ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଆସେ ନା, ସେତେବେଳେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ପାଖକୁ ପଳାଏ। ତେଣୁ ଇଏ ହେଉଛି ଐକିକ ରାଷ୍ଟ୍ର ଏବଂ ଆଉ ସାଧାରଣ କ୍ଷେତ୍ରରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ରହିଥାଏ। ଇଏ ହେଉଛି ସଂଘୀୟ ରାଷ୍ଟ୍ର। ତେଣୁ ଜରୁରୀକାଳୀନ ପରିସ୍ଥିତି ସମୟରେ ଯେତେବେଳେ କେନ୍ଦ୍ର ସରକାର ପାଖରେ ଯେତେବେଳେ ସମସ୍ତ କ୍ଷମତା ଥାଏ, ତାକୁ ଆମେ କହିବା ଐକିକ ରାଷ୍ଟ୍ର ବୋଲି କହିବା। ଏବଂ ଯେତେବେଳେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଇଥାଏ ବା ଉପଭୋଗ କରନ୍ତି, ତାକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିବା। ତେଣୁ ଏଠି କେ.ସି. ହ୍ୱେୟାର କହିଲେ, କେ.ସି. ହ୍ୱେୟାର କହିଲେ କ'ଣ? କେ.ସି. ହ୍ୱେୟାର କହିଲେ ଯେ ଭାରତ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର, ଠିକ୍ ଅଛି। ଭାରତ ହେଉଛି ଅର୍ଦ୍ଧ ସଂଘୀୟ, ମାନେ ସେ ସମ୍ପୂର୍ଣ୍ଣ ଭାବରେ ସଂଘୀୟ ନୁହେଁ କି ସମ୍ପୂର୍ଣ୍ଣ ଭାବରେ ଐକିକ ନୁହେଁ। ତେଣୁ କେ.ସି. ହ୍ୱେୟାରଙ୍କ ମତରେ ଭାରତ ହେଉଛି ଅର୍ଦ୍ଧ ସଂଘୀୟ ରାଷ୍ଟ୍ର, ଠିକ୍ ଅଛି ପିଲାମାନେ। ତ ଏତିକି ଆମେ ବୁଝିଲେ। ବର୍ତ୍ତମାନ ଆସ ପିଲାମାନେ, ରାଷ୍ଟ୍ରସଂଘର ଲକ୍ଷଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଫେଡେରେସନ୍, ଠିକ୍ ଅଛି। ଦେଖ, ୟାର ଲକ୍ଷଣ ଗୁଡ଼ିକ କ'ଣ? ଏଇ ଯେଉଁ ସଂଘୀୟ ରାଷ୍ଟ୍ର ରହିଛି, ଏଇ ଯେଉଁ ରାଷ୍ଟ୍ରସଂଘବାଦ ଯେଉଁ ରହିଛି ବା ରାଷ୍ଟ୍ରସଂଘ ଯେଉଁ ରହିଛି, ୟାର କି କି ଲକ୍ଷଣ ଦେଖାଯାଏ? ଯେମିତି ଗୋଟେ ପିଲାକୁ ଜ୍ୱର ହେଲେ ତା'ର ସିମ୍ପଟମ୍ସ ଦେଖାଯିବ, ବଡ଼ିର ଟେମ୍ପରେଚର୍ ବଢ଼ିଯିବ, ଠିକ୍ ଅଛି। ଆଉ ଅତ୍ୟଧିକ ଜ୍ୱର ହେଲେ ଟେମ୍ପରେଚର୍ ମାନେ ହାଇ ହେଇଥିବ, ନାଇଁ କି, ଅଧିକରୁ ଅଧିକ ହେଇଥିବ। ତ ସେଇଭଳି ରାଷ୍ଟ୍ରସଂଘର କ'ଣ କ'ଣ ଏମିତି ଲକ୍ଷଣ ରହିଛି, ଆମେ ଗୋଟେ ଦେଶକୁ ଦେଖିଲେ କହିପାରିବା ଯେ ଇଏ ହେଉଛି ଗୋଟେ ରାଷ୍ଟ୍ରସଂଘର ଉଦାହରଣ ବା ଏ ଦେଶଟି ରାଷ୍ଟ୍ରସଂଘ ଅଟେ, ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରଥମ ଯେଉଁ ଲକ୍ଷଣଟି ଦେଖାଯିବ ସେଇ ରାଷ୍ଟ୍ରରେ ଲିଖିତ ଆଉ ଅନମନୀୟ ସମ୍ବିଧାନ ଦେଖାଯିବ, ଠିକ୍ ଅଛି। ଦେଖ, ଇଏ ସେଇ ରାଷ୍ଟ୍ରସଂଘର ପ୍ରଥମ ଆଉ ପ୍ରଧାନ ଲକ୍ଷଣ, ଠିକ୍ ଅଛି, ଏବଂ ଏହାକୁ ଆମେ ବୈଶିଷ୍ଟ୍ୟ ବୋଲି ମଧ୍ୟ କହିପାରିବା, ଠିକ୍ ଅଛି। ଅଂଶୀଦାର ସଦସ୍ୟମାନଙ୍କର ଚୁକ୍ତି ବଳରେ ରାଷ୍ଟ୍ରସଂଘ ସୃଷ୍ଟି ହୋଇଥିବାରୁ ସେମାନଙ୍କର ଚୁକ୍ତିର ସର୍ତ୍ତ ପୂରଣ, ଠିକ୍ ଅଛି। ଦେଖ ପିଲାମାନେ, ଲିଖିତ, ଏଇ ଯେଉଁ ଦେଶର ଯେଉଁ ସମ୍ବିଧାନଟି ଲିଖିତ, ମାନେ ଲିଖିତ ଆକାରରେ ଅଛି ପିଲାମାନେ, କ'ଣ ଲିଖିତ ଆଉ ଅନମନୀୟ, ୟାକୁ ଅତି ସହଜରେ ରିଜିଡ଼ କନଷ୍ଟିଟ୍ୟୁସନ୍, ଅର୍ଥାତ୍ ଏହାକୁ ଅତି ସହଜରେ ଚେଞ୍ଜ କରିପାରିବ ନାହିଁ ବା ସଂଶୋଧନ କରିପାରିବ ନାହିଁ। ଏମିତି ମାନେ ସମ୍ବିଧାନଟି ଲେଖାଯାଇଛି ଏବଂ ଏମିତି ବ୍ୟବସ୍ଥା, ବିଧିବଦ୍ଧ ବ୍ୟବସ୍ଥା ଭିତରେ କରାଯାଇଛି, ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। ସଂଶୋଧନ କରିହେବ, କିନ୍ତୁ ବହୁତ ବିଧି ବ୍ୟବସ୍ଥା ମଧ୍ୟରେ ହିଁ କରିହେବ, ଠିକ୍ ଅଛି। ଦ୍ୱିତୀୟ ଯେଉଁ ରହିଛି ଲକ୍ଷଣଟି ରହିଛି ଦ୍ୱୈତ ସରକାର। ଦେଖ, ଦ୍ୱୈତ ମାନେ ଡୁଆଲ ଗଭର୍ଣ୍ଣମେଣ୍ଟ। ଦେଖ, ରାଷ୍ଟ୍ରସଂଘରେ ଦୁଇ ପ୍ରକାର ସରକାର ଦେଖାଯାଏ। ଦେଖ, କେନ୍ଦ୍ର ସରକାର ଆଉ ପ୍ରାଦେଶିକ, ଆମେ ଯାହାକୁ ରାଜ୍ୟ ସରକାର ବୋଲି କହୁଛୁ। କେନ୍ଦ୍ର ସରକାର ସଂଘୀୟ ବା ଜାତୀୟ ସରକାର ହୋଇଥିବାରୁ ଏହା ସମଗ୍ର ରାଷ୍ଟ୍ରକୁ ଶାସନ କରେ। ତେଣୁ କେନ୍ଦ୍ର ସରକାର ହେଉଛି ଆମେ ଯାହାକୁ ଜାତୀୟ ସରକାର ମଧ୍ୟ କହିପାରିବା ବା ଦେଶର ସରକାର ବୋଲି କହିପାରିବା। ତେଣୁ ସେ ସମ୍ପୂର୍ଣ୍ଣ ଦେଶକୁ ଶାସନ କରେ। କିନ୍ତୁ ପ୍ରାଦେଶିକ ସରକାରମାନେ ନିଜ ନିଜ ଅଞ୍ଚଳରେ ଶାସନ କରନ୍ତି, ଠିକ୍ ଅଛି। ସଂଘୀୟ ସମ୍ବିଧାନ ସଂଘୀୟ ସରକାରକୁ ବିରୋଧ ନ କରି ରାଜ୍ୟ ସରକାରମାନେ ନିଜ କ୍ଷମତା ପରିସରରେ ସ୍ୱାଧୀନ ଓ ସର୍ବମୟ କର୍ତ୍ତା ରୂପେ ଶାସନ କରନ୍ତି। ତେଣୁ ରାଜ୍ୟ ସରକାର ନିଜ କ୍ଷମତା ପରିସର ଭିତରେ ରହିକି ସେମାନେ ଶାସନ କରନ୍ତି, କିନ୍ତୁ କେନ୍ଦ୍ର ସରକାର ସର୍ବୋପରି ମାନେ ସମଗ୍ର ଦେଶକୁ ସେମାନେ ଶାସନ କରନ୍ତି, ଠିକ୍ ଅଛି। ତେଣୁ ଦୁଇ ପ୍ରକାର ସରକାର ଦେଖାଯାଏ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଖାଯାଆନ୍ତି।
ବର୍ତ୍ତମାନ ଦେଖ, କ୍ଷମତା ବଣ୍ଟନ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, କ୍ଷମତା ବଣ୍ଟନ ଦେଖ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର୍ସ। ଦେଖ, କ୍ଷମତା କେମିତି ବଣ୍ଟନ ହେଉଛି। ଦେଖ, ଦେଶର ଯେଉଁ କ୍ଷମତା ରହିଛି ନା, ଦେଖ ପିଲାମାନେ, ଦେଶର ଯେଉଁ କ୍ଷମତା ରହିଛି ଉଭୟ କାହା କାହା ମଧ୍ୟରେ ବଣ୍ଟନ କରାହେଉଛି? କେନ୍ଦ୍ର ସରକାର, ଠିକ୍ ଅଛି, ଏବଂ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ କରାଯାଉଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି ଟିକେ ପଢ଼େଇଦେବା ଯେ ରାଷ୍ଟ୍ରସଂଘର ସଂଘୀୟ ବା ଜାତୀୟ ସମ୍ବିଧାନ ଦ୍ୱାରା କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥାଏ। ମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ରହିକି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରେ। ଏହି ବ୍ୟବସ୍ଥା ଐକିକ ରାଷ୍ଟ୍ରରେ ଦେଖାଯାଏ ନାହିଁ। ଐକିକ ରାଷ୍ଟ୍ରରେ ଏଇଟା ଦେଖାଯିବ ନାହିଁ, କାହିଁକିନା ଐକିକ ରାଷ୍ଟ୍ରରେ କେବଳ କେନ୍ଦ୍ର ସରକାର ହିଁ କ୍ଷମତା ଉପଭୋଗ କରେ। ଗୋଟିଏ ସନ୍ତାନର ଜନକ ନିଜ ସନ୍ତାନର ପୈତୃକ ଅଧିକାର ପାଇଁ କୌଣସି ଇଚ୍ଛାପତ୍ର ପ୍ରସ୍ତୁତ କରିବାର ଆବଶ୍ୟକତା ଅନୁଭବ କରନ୍ତି ନାହିଁ, କିନ୍ତୁ ଏକାଧିକ ସନ୍ତାନର ଜନକ ଏହା ଆବଶ୍ୟକ ମନେ କରନ୍ତି। ସେହି ଧାରାରେ କେନ୍ଦ୍ର ଓ ରାଜ୍ୟମାନେ ସଂଘୀୟ ରାଷ୍ଟ୍ରର ସନ୍ତାନ ହେଲେ ସେମାନଙ୍କର ଜନକ ସମ୍ବିଧାନ ସେମାନଙ୍କ ମଧ୍ୟରେ ସମ୍ଭାବ୍ୟ ବିବାଦ ଓ ବୁଝାମଣା ଦୂର କରିବା ନିମନ୍ତେ ସ୍ପଷ୍ଟ ଓ ଲିଖିତ ଭାବେ କ୍ଷମତା ବଣ୍ଟନ କରିଥାଏ। ତେଣୁ ସମ୍ବିଧାନରେ ଲେଖା ହେଇଛି ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ କେଉଁଭଳି ଭାବରେ କ୍ଷମତା ବଣ୍ଟନ କରାଯିବ। ତେଣୁ କ୍ଷମତା ବଣ୍ଟନ ଇଏ ମଧ୍ୟ ସଂଘୀୟ ରାଷ୍ଟ୍ରର ବା ରାଷ୍ଟ୍ରସଂଘର ଗୋଟିଏ ଲକ୍ଷଣ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ଏଠି ଯେଉଁ ଜୁଡ଼ିସିଆରୀ ସିଷ୍ଟମ୍ ଯେଉଁ ରହିଛି ବା ଯେଉଁ ବିଚାରାଳୟ ଯେଉଁ ରହିଛି ବା ନ୍ୟାୟାଳୟ ଯେଉଁ କୋର୍ଟ କଚେରୀ ଯେଉଁ ରହିଛି, ଏମାନେ ସ୍ୱାଧୀନ ଆଉ ନିରପେକ୍ଷ। ଏମାନେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବେ, ସ୍ୱାଧୀନ ଭାବରେ ଏବଂ ନିରପେକ୍ଷ ଭାବରେ। ନିରପେକ୍ଷ କହିଲେ କାହାରି ପଟକୁ ନୁହେଁ ବା ପାତର ଅନ୍ତର କରିବା ନାହିଁ। ଠିକ୍ ଅଛି, ନିରପେକ୍ଷ, ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆର। ଠିକ୍ ଅଛି। ରାଷ୍ଟ୍ରର କ୍ଷମତା ବଣ୍ଟନ ହୋଇଥିବାରୁ ବଣ୍ଟନ ଅଥବା ତା'ର ପରିଚାଳନା ଜନିତ ବିବାଦର ସମ୍ଭାବନା ରହିଛି। କେନ୍ଦ୍ର ସରକାର ନିଜର ପ୍ରାଧାନ୍ୟ ବିସ୍ତାର କରି ରାଜ୍ୟମାନଙ୍କର କ୍ଷମତାରେ ହସ୍ତକ୍ଷେପ କରିବା ଓ ତାହାକୁ ସଂକୁଚିତ କରିବା ପ୍ରବୃତ୍ତି ଦେଖାଇପାରେ। ରାଜ୍ୟମାନେ ମଧ୍ୟ ଅଧିକ ସ୍ୱାତନ୍ତ୍ର୍ୟ ଦାବି କରିପାରନ୍ତି। ଠିକ୍ ଅଛି। ତେଣୁ ଏଇ ଯେଉଁ କ୍ଷମତାକୁ ନେଇକି ଯେଉଁ ବାଦ ବିବାଦ ହୁଏତ ଉପୁଜିପାରେ, ତେଣୁ ସେ କ୍ଷେତ୍ରରେ ଆମର ଯେଉଁ ନ୍ୟାୟାଳୟ ବା ନ୍ୟାୟପାଳିକା ଯେଉଁ ରହିଛି, କୋର୍ଟ କଚେରୀ ଯେଉଁ ରହିଛି, ସେମାନେ ଏହାକୁ ଜଜମେଣ୍ଟ କରିବେ ଏବଂ ସେମାନେ ନିରପେକ୍ଷ ଏବଂ ସ୍ୱାଧୀନ ଭାବରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଦ୍ୱିସଦନୀୟ ବ୍ୟବସ୍ଥାପିକା। ଠିକ୍ ଅଛି, ବାଇକେମେରାଲ ଲେଜିସ୍ଲେଚର। ଦେଖ, ଦ୍ୱିସଦନୀୟ ବ୍ୟବସ୍ଥାପିକା। ଦେଖ, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର କେନ୍ଦ୍ର ବ୍ୟବସ୍ଥାପିକା ଦ୍ୱିସଦନ ବିଶିଷ୍ଟ ହୋଇଥାଏ। ଦେଖ, ଆମର ଯେଉଁ ପାର୍ଲାମେଣ୍ଟ ରହିଛି ନା ପିଲାମାନେ, ଠିକ୍ ଅଛି, ପାର୍ଲାମେଣ୍ଟ ଯେଉଁ ରହିଛି, ସେଇ ପାର୍ଲାମେଣ୍ଟରେ କ'ଣ ହେଇଥାଏ ନା, ଦେଖ, ଦୁଇଟି ସଭା ରହିଛି, ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା। ତେଣୁ ଦୁଇ ସଦନ ବିଶିଷ୍ଟ ରହିଛି। ଲୋକସଭାକୁ ଆମେ ନିମ୍ନ ସଦନ ଆଉ ରାଜ୍ୟସଭାକୁ ଉଚ୍ଚ ସଦନ ବୋଲି କହିବା। ଠିକ୍ ଅଛି। ତ ସେଠି ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ କେଉଁଠି ନା ଲୋକସଭାରେ। ଠିକ୍ ଅଛି। ଦେଖ ପିଲାମାନେ, ସଦନ ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବା ବେଳେ ଉଚ୍ଚ ଓ ବୟୋଜ୍ୟେଷ୍ଠ ସଦନ ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ। ସାଧାରଣତଃ ରାଜ୍ୟ ସଦନକୁ ଏକ ସ୍ଥାୟୀ ସଦନର ମାନ୍ୟତା। ଦେଖ, ଏଇ ଯେଉଁ ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ଥାଆନ୍ତି, ସେମାନେ ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରନ୍ତି। କିନ୍ତୁ ଏଇ ଯେଉଁ ଆମର ଯେଉଁ ରହିଛି, ଆମର ଲୋକସଭା ରହିଛି, ସେଠି କେବଳ ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରେ। ଅର୍ଥାତ୍ ଜନସାଧାରଣମାନଙ୍କର ଭଲ ମନ୍ଦ ଯାହା ବି କିଛି ପ୍ରୋବ୍ଲେମ୍, ସେସବୁ ଆଲୋଚନା ହେଇଥାଏ। ଠିକ୍ ଅଛି। ରାଜ୍ୟମାନଙ୍କର ସମାନତା, ଇଏ ମଧ୍ୟ ଗୋଟେ ହେଉଛି ଆମର ରାଷ୍ଟ୍ରସଂଘର ଗୋଟେ ଲକ୍ଷଣ। ଠିକ୍ ଅଛି। ରାଜ୍ୟମାନଙ୍କର ସମାନତା, ଆୟତନ, ଜନସଂଖ୍ୟା, ସମ୍ବଳ, କ୍ଷମତାର ବିଭିନ୍ନତା ସତ୍ତ୍ୱେ ସମ୍ବିଧାନ ଦ୍ୱାରା ସମାନ ମର୍ଯ୍ୟାଦା ଲାଭ କରନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଦ୍ୱୈତ ସମ୍ବିଧାନ ମଧ୍ୟ, ଦୁଇ ପ୍ରକାର ସମ୍ବିଧାନ, ଡୁଆଲ କନଷ୍ଟିଟ୍ୟୁସନ୍। ଦେଖ, ରାଷ୍ଟ୍ରସଂଘରେ ସାରା ଦେଶ ପାଇଁ ଗୋଟିଏ ଜାତୀୟ ସଂଘୀୟ ବା କେନ୍ଦ୍ର ସମ୍ବିଧାନ ରହିବା ସହିତ ପ୍ରତ୍ୟେକ ରାଜ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ର ସମ୍ବିଧାନ ମଧ୍ୟ ରହିଥାଏ। ତ ଯାହାଫଳରେ ଆମର କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ମଧ୍ୟ ସମ୍ବିଧାନ ଦେଖିବା ପାଇଁ ମିଳେ, ଯେଉଁଟାକି ଆମର ରାଷ୍ଟ୍ରସଂଘର ଏକ ପ୍ରଧାନ ଲକ୍ଷଣ ହିସାବରେ ଦେଖାଯାଏ। ଆଉ ଦ୍ୱୈତ ନାଗରିକତା ଦେଖ ପିଲାମାନେ, ଡୁଆଲ ସିଟିଜେନସିପ୍। ରାଷ୍ଟ୍ରସଂଘରେ ମଧ୍ୟ ଦ୍ୱୈତ ନାଗରିକତା ଦେଖାଯାଏ। ଅର୍ଥାତ୍ ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତି ଜାତୀୟ ନାଗରିକ ହୋଇଥିବା ବେଳେ ନିଜ ରାଜ୍ୟ ବା ପ୍ରଦେଶର ମଧ୍ୟ ନାଗରିକ ଅଟନ୍ତି। ଠିକ୍ ଅଛି। ଯୁକ୍ତରାଜ୍ୟ ଆମେରିକାରେ ଦ୍ୱୈତ ନାଗରିକତା ଦେଖାଯାଉଥିବା ବେଳେ ଭାରତରେ ଏହା ଦେଖାଯାଏ ନାହିଁ। ଭାରତରେ କେବଳ ୱାନ୍ ସିଟିଜେନସିପ୍, ଅର୍ଥାତ୍ ଆମେ ସବୁ ଭାରତୀୟ। ଠିକ୍ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ ମାନେ ଦ୍ୱୈତ ନାଗରିକତା, ଅର୍ଥାତ୍ ପ୍ରଦେଶରେ ବା ରାଜ୍ୟର ଜଣେ ନାଗରିକ ଏବଂ ସାରା ଦେଶର ଜଣେ ନାଗରିକ। ଠିକ୍ ଅଛି।
ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ, ଯେଉଁଟାକି ଆମର ୩ୟ ଅଧ୍ୟାୟରେ ଯେଉଁ ଥିଲା ଭାରତରେ ରାଷ୍ଟ୍ରସଙ୍ଘବାଦ, ଇଏ ଥିଲା ଆମର ଯେଉଁ ଟପିକ୍ ଥିଲା ରାଷ୍ଟ୍ରସଂଘର ଲକ୍ଷଣ। ଠିକ୍ ଅଛି, ଇଏ ଥିଲା ରାଷ୍ଟ୍ରସଂଘର ଲକ୍ଷଣ। ପାର୍ଟ ୱାନ୍ରେ ମୁଁ ବୁଝାଇଲି। ଠିକ୍ ଅଛି, ପାର୍ଟ ୱାନ୍ରେ ବୁଝାଇଲି ଏବଂ ପାର୍ଟ ଟୁରେ ଆସିବ ତୁମର ଯେଉଁଟାକି ଏଠି ଦିଆଯାଇଛି। ଦେଖ ପିଲାମାନେ, ପାର୍ଟ ଟୁରେ ଆସିବ ଭାରତୀୟ ରାଷ୍ଟ୍ରସଂଘବାଦର ବୈଶିଷ୍ଟ୍ୟ, ଫିଚର୍ସ ଅଫ୍ ଇଣ୍ଡିଆନ୍ ଫେଡେରାଲିଜିମ୍। ଠିକ୍ ଅଛି, ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video. Like, share and comment. Thank you.